ବାବାଙ୍କୁ ମିଳିଛି ଅଦୃଶ୍ୟ ଶକ୍ତି। ଅତୀତ ଭବିଷ୍ୟତ ସବୁକିଛି କହୁଛନ୍ତି। ଆଖି ବନ୍ଦ କଲେ ଦୃଶ୍ୟମାନ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସୋମବାର ଶୁକ୍ରବାରରେ ଲାଗୁଛି ଲୋକଙ୍କ ଭିଡ଼। ସେ ବାବା, ସେ ତ୍ରିକାଳଦର୍ଶୀ, ତାଙ୍କୁ ଶୂନ୍ୟବାଣୀ ହୋଇଛି। ତାଙ୍କ ପାଖରେ ଭଗବାନ ଶଙ୍କର ଅଛନ୍ତି। ସେ ଯାହା କହୁଛନ୍ତି ତାହା ସତ ହୋଇଯାଉଛି। ଅତୀତ ଭବିଷ୍ୟତ ସବୁ ତାଙ୍କ ମୁହଁରେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ବାବା ଏବଂ ତାଙ୍କ ନିକଟକୁ ଆସିଥିବା ଭକ୍ତ। ଦେହରେ ଗେରୁଆ ବସ୍ତ୍ର, ବେକରେ ରୁଦ୍ରାକ୍ଷ ମାଳ ଆଉ ତୁଣ୍ଡରେ ଶିବ ମନ୍ତ୍ର ଉଚ୍ଚାରଣ କରି ମହାଦେବଙ୍କୁ ପୂଜା କରୁଥିବା ଏ ହେଉଛନ୍ତି ସେହି ବାବା, ଯାହାଙ୍କର ବୟସ ମାତ୍ର 13 ବର୍ଷ। କିନ୍ତୁ ଲୋକଙ୍କ ହାତ ଦେଖି ଭୂତ ଭବିଷ୍ୟତ କହିବା ସହ ସମସ୍ୟାର ସମାଧାନ ମଧ୍ୟ କରୁଥିବା କହି ନିଜର ଦବଦବା ଜାହିର କରିଛନ୍ତି।
ମୁଁ ଯେଉଁଟା ଦେଖୁଛି ସବୁ ସତ୍ ହେବେ, ଯେଉଁଟା କହୁଛି ପୁରା ଠିକ୍ ହେଉଛି। ସେମାନେ ଜାଣା ଭାବିକି ଆସିଥିବେ, ତାଙ୍କର ମନର କଥା ବି କହିଦେଇ ପାରୁଛି ମୁଇଁ। ଭଗବାନ ମୋତେ ସେଇଟା ଆବିର୍ଭୂତ କରିଛନ୍ତି। ମୋତେ କହିଛନ୍ତି, ତୁ ଯାହାର ଭାଗ୍ୟରେ ଜାଣା ଥିବା ତୁ ସବୁ କିଛି ଜାଣିପାରିବୁ। କାହାର ମରବା ଟାଇମ୍ର ଥିବା ବି ମୁଁ ସବୁ କିଛି କହିପାରୁଛି, ଆଉ ଯାହାର ବି ଘାତ ଅଛି ସବୁ କିଛି ଜାଣିପାରୁଛି। ସେଥିପାଇଁ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି, ଆଉ ଯେନ୍ଟା କହିଦେଉଛି ସବୁ ଠିକ୍ ଅଛି। ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଚାଲୁଛି।
ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ସୁର୍ଗାଭଟା ଖେତିପଡା ଗାଁର 13 ବର୍ଷୀୟ ବାଳକ ସ୍ୱାଧିନ ରଣା। ପାଖ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ହଠାତ୍ ଭଗବାନଙ୍କ ପାଖରୁ ବରଦାନ ପାଇଥିବା କହୁଛନ୍ତି ସ୍ୱାଧିନ। ତେଣୁ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧିନ ନିଜ ଘରେ ବାଡ଼ିପଟେ ଥିବା ମହାଦେବଙ୍କୁ ପୂଜା କରୁଛନ୍ତି। ସପ୍ତାହର ଅନ୍ୟ ଦିନ ମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଠାରେ ରହି ଲୋକଙ୍କ ହାତ ଦେଖୁଛନ୍ତି ଓ ଭୂତ ଭବିଷ୍ୟତ କହୁଛନ୍ତି। ଆଉ ଏସବୁ ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଗହଳି।
ଆମେ ଏଠାନକେ ହାତ ଦେଖେଇ ଆଇଥିଲୁ। ବାବା ଯେତ୍କି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମରଟା ସତ୍ ହେଲା, ତାକର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାକର ଠାନେ 9 ଦିନ ହେଲା ଏଇନେ ବସି ରହିଛୁଁ।
ସେପଟେ ସ୍ୱାଧୀନଙ୍କ ବାପା ବି ସମାନ କଥା କହୁଛନ୍ତି। ଛୋଟବେଳୁ ସ୍ୱାଧୀନ ପୂଜା କରୁଥିଲା, ଆଉ ଏବେ ତାକୁ ଭଗବାନଙ୍କ ଆଶୀର୍ବାଦ ମିଳିଛି ଏବଂ ସେ ଲୋକଙ୍କ ସେବା କରୁଛି।
ସ୍ୱପ୍ନ ହେଲା ଆମର ହଉଛେ ଆଜି ହେଲା ଇନେ ମନ୍ଦିର ବାହାରବାର ହଉଛେ ଆଜି 9 ଦିନ ହେଲା। ବାବା ନିଜେ ଆସିକି ଦେଖିକରି ଆମର ଗାଁ ଗ୍ରାମକୁ ଡାକିକରି କୀର୍ତ୍ତନ ମଣ୍ଡଳ ସବୁ ଡାକିକରି ସବୁଆଡ଼େ ବାଜା କୀର୍ତ୍ତନ କରିକି ସମସ୍ତେ ଆସିକରି ଫୁଲ ଧୂପ ଯୋଗିରି ମା ଭଉଣୀ ସମସ୍ତେ ଗାଁ ଆସିକରି ଆମେ ଏନେ ଚଢ଼ାଚଢ଼ି କରିନୁ। ଯେ ଲିଙ୍ଗ ବାହାରିଛି ସେଟା ଲୋକ ପ୍ରମାଣକୁ ନେଲେ ମା ଭଉଣୀ ଯେ ସତ କଥା ବୋଲିକି ସେଟା ସତ ଭାବିକିରି ଆମେ ଫୁଲ ଧୂପ ଚଢ଼େଇକିରି ମା ବୋଲି ସେଟାକୁ ମାନିକିରି ଗାଁ ହିସାବରେ ଆମେ ସଂଯୋଗ କରି ତାହାକେ ଆଲୋଚନା କରୁ ଲୋକ ବାକ ଆସିଲେ।
ଏ ଘଟଣା କେତେ ସତ କେତେ ମିଛ ତାହା ତ ଆପଣ ବିଚାର କରିବେ, ହେଲେ ସମାଜରେ ଅନ୍ଧବିଶ୍ୱାସର ଯେ ସ୍ଥାନ ନାହିଁ ତାହା ଆପଣ ଜାଣି ରଖିବା ଉଚିତ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।